ହୀରାକୁଦ ନଦୀବନ୍ଧ ମହାନଦୀ ତଟରେ ଅବସ୍ଥିତ ଥିବା ଓଡ଼ିଶାର ସବୁଠୁ ବଡ଼ ନଦୀବନ୍ଧ ଏବଂ ଜଳ ପରିଯୋଜନା। ଏଠାରୁ ଜଳବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇ ସାରା ଓଡ଼ିଶାକୁ ବିତରଣ କରାଯାଏ। ଏହା କୃଷି ଜଳସେଚନରେ ସାହାଯ୍ୟ ମଧ୍ୟ କରେ। ବନ୍ୟା ନିୟନ୍ତ୍ରଣ, ଜଳସେଚନ ଏବଂ ବିଦ୍ୟୁତ ଉତ୍ପାଦନକୁ ଦୃଷ୍ଟିରେ ରଖି ହୀରାକୁଦ ବହୁମୁଖୀ ନଦୀବନ୍ଧ ଯୋଜନା ଭାରତ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 1957ରେ ସମ୍ପୂର୍ଣ୍ଣ ହୋଇଥିଲା। ଏହି ନଦୀବନ୍ଧ ଯୋଜନାରେ ସମୁଦାୟ 84,994 ବର୍ଗ କିଲୋମିଟର ଅଞ୍ଚଳରୁ ଜଳ ସଂଗୃହୀତ ହୋଇଥିବା ବେଳେ ସେଥିରୁ 67,168 ବର୍ଗ କିଲୋମିଟର ଅର୍ଥାତ୍ 90% ଛତିଶଗଡ଼ ରାଜ୍ୟରେ ଅନ୍ତର୍ଭୁକ୍ତ। ହୀରାକୁଦ ଜଳଭଣ୍ଡାରର କ୍ଷମତା 48,000 ବା 4821 ନିୟୁତ ଘନମିଟର ଏବଂ ସିଧାସଳଖ ଭାବେ ଏଥିରୁ 2,67,000 ଜମି ଜଳସେଚିତ ହେଉଛି। ଏହାଛଡ଼ା ହୀରାକୁଦର ଦୁଇଟି ପ୍ରକଳ୍ପରୁ 347 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେଉଛି। 2011 ବନ୍ୟା, ଜଳବାୟୁରେ ବିରାଟ ପରିବର୍ତ୍ତନ, ଛତିଶଗଡ଼ରେ ଅନେକ ବନ୍ଧ ନିର୍ମାଣ ଯୋଗୁଁ ହୀରାକୁଦକୁ ଜଳ ପ୍ରବାହରେ ଅନେକ ପରିବର୍ତ୍ତନ ହୋଇଥିଲା। 2011 ସେପ୍ଟେମ୍ବର 5 ତାରିଖରୁ 9 ତାରିଖ ଭିତରେ ଛତିଶଗଡ଼ର ଅଧିକାଂଶ ଛୋଟ ବଡ଼ ବନ୍ଧ ପ୍ରବଳ ବର୍ଷା ଯୋଗୁଁ ଶତକଡ଼ା 90 ଭାଗ ଭର୍ତ୍ତି ହୋଇଯାଇଥିଲା। ଆବଶ୍ୟକତା ଦୃଷ୍ଟିରୁ ସେହି ବନ୍ଧ ସବୁରୁ ଜଳ ନିଷ୍କାସିତ ହେଉଥିଲା ଏବଂ ଏହି ଜଳ ହୀରାକୁଦ ଜଳଭଣ୍ଡାରରେ ପ୍ରବେଶ କରାଗଲା। ସେହିପରି ଇଭ୍ ଏବଂ ଭେଡେନ୍ ନଦୀରୁ ପ୍ରବଳ ବର୍ଷା ଯୋଗୁଁ ଏକା ସାଙ୍ଗରେ ବନ୍ୟା ଜଳ ପ୍ରବେଶ ହୋଇଗଲା। 630 ଫୁଟ ସ୍ତର ପର୍ଯ୍ୟନ୍ତ ଜଳ ଗଚ୍ଛିତ ରହିପାରିବ ଜାଣି ସେପ୍ଟେମ୍ବର 7 ତାରିଖ ସୁଦ୍ଧା ଜଳପତନ 625.60% ରଖାଯାଇଥିଲା। ରୁଲ୍ କର୍ଭ ଅନୁସାରେ ଯେତିକି ଜଳପତନ ରହିବା କଥା ତାହାର ବହୁ ଉପରେ ରହିଗଲା। 36ଟି ଗେଟ୍ ଖୋଲାଗଲା। ସେପ୍ଟେମ୍ବର 2 ତାରିଖରେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ତରଫରୁ ଛତିଶଗଡ଼ ଏବଂ ଓଡ଼ିଶାରେ ସପ୍ତାହକ ମଧ୍ୟରେ ପ୍ରବଳ ବର୍ଷା ହେବ ବୋଲି ଘୋଷଣା କରାଯାଇଥିଲା। କର୍ତ୍ତୃପକ୍ଷ ଘୋଷଣା ଉପରେ ନଜର ରଖି ତା ପରଦିନ 8 ତାରିଖରେ ଥରକୁ ଥର 59ଟି ଗେଟ୍ ଖୋଲିଦେଇଥିଲେ। ପରିସ୍ଥିତି ଅସମ୍ଭାଳ ହୋଇ ପ୍ରବଳ ବନ୍ୟା ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଥିଲା। ଅର୍ଦ୍ଧ ଶତାବ୍ଦୀ ବିତିଯାଇଥିଲେ ବି ଆଜି ବି ହୀରାକୁଦ ବିସ୍ଥାପିତମାନଙ୍କୁ କ୍ଷତିପୂରଣ ଦିଆଯାଇ ପାରିନାହିଁ। 26,500 ପରିବାର ଏହି ଯୋଜନାରେ ବିସ୍ଥାପିତ ହେଲେ। ଏବେ ସୁଦ୍ଧା 9,000ରୁ ଉର୍ଦ୍ଧ୍ୱ ପରିବାର କ୍ଷତିପୂରଣ ପାଇପାରିନାହାନ୍ତି। ମହାନଦୀ ଜଳ ବିବାଦ। ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବାହ ଉପରେ ବୁଝାମଣା ନାହିଁ ବୋଲି ଜଣାଯାଏ। ଉପର ମୁଣ୍ଡରେ ଅନେକ ବନ୍ଧ ଛତିଶଗଡ଼ ସରକାରଙ୍କ ଦ୍ୱାରା ନିର୍ମାଣ ହୋଇଥିବାରୁ ମହାନଦୀ ଶୁଖିଲା ପଡ଼ିବ ଅନୁମାନ କରି ଓଡ଼ିଶା ତରଫରୁ ଥରକୁ ଥର ମହାନଦୀ ବଞ୍ଚାଅ ବିକ୍ଷୋଭ ହୋଇଥିଲା। 2016 ମସିହା ଶେଷ ସୁଦ୍ଧା ଏହାର କୌଣସି ସମାଧାନ ହୋଇପାରିନଥିଲା, ଯାହା ଏବେ ବି ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ଲାଗି ରହିଛି। ହୀରାକୁଦର ପୃଷ୍ଠଭୂମି ଉପରେ ଆମର ସ୍ୱତନ୍ତ୍ର ଉପସ୍ଥାପନାଟି ଆପଣମାନଙ୍କ ମନକୁ ଯଦି ଛୁଇଁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଏକ ସୁନ୍ଦର କାହାଣୀ ନେଇ ଆସିବୁ ଭିନ୍ନ ଢଙ୍ଗରେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।